ମାନେ ସବୁ ବାହାରୁଛି, ଗୋଟେ ଦିଟା ବି 10-20ଟା ଲେଖା ଗୁଟକା ଜରି ସେ ଗୁଡ଼ ଭିତରୁ ବାହାରୁଛି। ପାଣିର ଘୋର ଅଭାବ ଅଛି। ଯଦି ବି ଆମେ କହୁଛୁ, ତାହେଲେ କେତେବେଳେ 30ଟା 20ଟା ପଠଉଛନ୍ତି।
ଆପଣ ଦେଖୁଥିବେ, ଆମେ ଅଛୁ ମଲ୍ଲିକାପୁର ଗ୍ରାମ ପଞ୍ଚାୟତରେ ଅଛୁ ଏବଂ ଯେତେବେଳେ ବନ୍ୟାରେ ପୀଡ଼ିତ ହୋଇଛନ୍ତି ଲୋକ, ବନ୍ୟା ପାଣି ଘେର ଭିତରେ ଲୋକ ଅଛନ୍ତି, ସେ ଜାଗାରେ ଲୋକଙ୍କ ପାଇଁ ରିଲିଫର ସୁବିଧା କରିଦେଇଛନ୍ତି ରାଜ୍ୟ ସରକାର। ରିଲିଫର ସୁବିଧା କରିଛନ୍ତି ଯେ ମୋହନ ମାଝୀଙ୍କର ସରକାର ରିଲିଫର ସୁବିଧା କରିଛନ୍ତି। କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବେ, ଯେଉଁ ଆସିଛି ଗୁଡ଼ ଆସିଛି ସାଧାରଣ ଲୋକଙ୍କ ପାଇଁ, ଯେଉଁ ବନ୍ୟାରେ ପୀଡ଼ିତଙ୍କ ପାଇଁ ଗୁଡ଼ର ବ୍ୟବସ୍ଥା କରାହେଇଛି, ସେ ଗୁଡ଼ରେ ଗୁଟକାର ଜରି ବାହାରୁଛି, ସେ ଗୁଟକାର ଖୋଳ ବାହାରୁଛି। ଏ ପିଚୁ ଡବାରେ ପିଚୁ ପଡ଼ିଛି, ପିଚୁ ଦେହରେ ମିଶିକି ଗୁଡ଼ ଆସିଛି ଏବଂ ସାଧାରଣ ଲୋକଙ୍କୁ ତାହା ଖାଇବାକୁ ଦିଆଯାଉଛି। ଯେ ଆମେ ଏଠି ପ୍ରଶ୍ନ କରୁଛୁ ଯେ ମୋହନ ମାଝୀଙ୍କର ସରକାର, ଇଏ ଡବଲ ଇଞ୍ଜିନର ସରକାର, ଏ ସରକାର କେତେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟକର ରିଲିଫ ଯୋଗାଇ ଦେଉଛନ୍ତି? ଏ ସରକାର କେତେ ଲୋକଙ୍କ ପାଇଁ ଭଲ ଖାଦ୍ୟ ଯୋଗାଇ ଦେଉଛନ୍ତି? ଯେ ଯେତେବେଳେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାର ଯେ ଜିରୋ କାଜୁଆଲିଟିର କଥା କହୁଛନ୍ତି, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା କଥା କହୁଛନ୍ତି, କିନ୍ତୁ ସେ ଠିକ୍ ସେଇ ସମୟରେ ମଲ୍ଲିକାପୁର ପଞ୍ଚାୟତ, ଦଶରଥପୁର ବ୍ଲକର ମଲ୍ଲିକାପୁର ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯୋଉ ଗୁଡ଼ ଆସିଛି, ଗୁଡ଼ରେ ଗୁଟକାର ଜରି ବାହାରୁଛି। ଯେ ଇଏ ବାସ୍ତବରେ ଲୋକ ତାକୁ ଆଲୋଚନା କଲେଣି, ବାସ୍ତବରେ ଇଏ ଗୁଡ଼ ଆସିଛି ନା ଗୁଡ଼ାଖୁ ଆସିଛି? ଗୁଟକାର ଜରି ବାହାରୁଛି ଏବଂ ଅସ୍ୱାସ୍ଥ୍ୟକର ଡବାରେ ଖାଦ୍ୟ ଆସିଛି ସାଧାରଣ ଲୋକଙ୍କ ପାଇଁ। ଇଏ ସରକାର କେତେ କାମ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ? ଏ ସରକାର ଯୋଉ ଗୁରୁତ୍ୱ ଦଉଛନ୍ତି ଯେ ଆମେ ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା କଥା ଚିନ୍ତା କରୁଛୁ, ଜିରୋ କାଜୁଆଲିଟିର କଥା ଚିନ୍ତା କରୁଛୁ, ଠିକ ସେଇ ସମୟରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି ଯେ ଆମେ ଏବଂ ଘଟଣାସ୍ଥଳରେ ଆସିକି ପହଞ୍ଚୁ, ମଲ୍ଲିକାପୁର ପଞ୍ଚାୟତରେ ଆସିକି ପହଞ୍ଚୁ ଏବଂ ଆମେ ଯାହା ଦେଖିଲୁ ଯେ ଗୁଟକାର ଜରି ବାହାରୁଛି ଏବଂ ପିଚୁ ମିଶିକି ଗୁଡ଼ ଆସିଛି, ସେ ଗୁଡ଼କୁ ସାଧାରଣ ଲୋକଙ୍କୁ ଖାଇବାକୁ ଦିଆଯାଉଛି। ଯେ ରାଜ୍ୟ ସରକାରଙ୍କୁ ଏଠି ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ସାଧାରଣ ଲୋକଟେ ପାଇଁ ବା ବନ୍ୟା ପୀଡ଼ିତଙ୍କ ପାଇଁ ଖାଦ୍ୟ ଆସୁଛି, ଅତି କମରେ ଆପଣ ସ୍ୱାସ୍ଥ୍ୟକର ଖାଦ୍ୟ ଦିଅନ୍ତୁ। ଯେଉଁ ଆପଣ ଡବଲ ଇଞ୍ଜିନର ପ୍ରଚାର କରୁଛନ୍ତି, ଡବଲ ଇଞ୍ଜିନର ପ୍ରସାର କରୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟରେ ଆପଣଙ୍କର ଡବଲ ଇଞ୍ଜିନର ସରକାର ଅଛି, ଠିକ ସେଇ ସମୟରେ ତ ଡବଲ ଇଞ୍ଜିନର କଥା ଆସୁଛି। ଇଏ ଡବଲ ଇଞ୍ଜିନର ସରକାରରେ ଗୁଡ଼ରେ ଗୁଟକା ମିଶିକି ଆସୁଛି। ଇଏ ସାଧାରଣ ଲୋକଙ୍କର ମାନେ ଚିନ୍ତାରୁ ବାହାରେ ଯେ ବାସ୍ତବରେ ଇଏ ଡବଲ ଇଞ୍ଜିନର ସରକାର କରୁଛି କ'ଣ, ଇଏ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯେ ମୋହନ ମାଝୀ ଗୋଟେ କଥା କହୁଛନ୍ତି ଯେ ବନ୍ୟା ପୀଡ଼ିତଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ଜିରୋ କାଜୁଆଲିଟି ଆମେ ଗ୍ରହଣ କରୁଛୁ, ଯେ କୌଣସି ଜୀବନ ଯେମିତି ବିପଦ ସଂକୁଳ ଅବସ୍ଥାକୁ ନ ଯାଉ ବା ବିପଦ ମୁଖରେ ନ ପଡୁ। ଠିକ ସେଇ ସମୟରେ ଯେତେବେଳେ ଦେଖିବେ, ମଲ୍ଲିକାପୁର ପଞ୍ଚାୟତକୁ ଯୋଉ ସରକାର ଯୋଉ ଗୁଡ଼ ଦେଇଛନ୍ତି, ସେ ଗୁଡ଼ରେ ଗୁଟକାର ଜରି ବାହାରୁଛି।
ମୋ ନାଁ ସ୍ୱପ୍ନେନ୍ଦ୍ର କୁମାର ଦାସ, ମଲ୍ଲିକାପୁର ସରପଞ୍ଚ ରଶ୍ମିତା ଦାସଙ୍କର ମୁଁ ହେଉଛି ପ୍ରତିନିଧି।
ଯୋଉ ଦେଖିବେ, ପଞ୍ଚାୟତକୁ ଯୋଉ ରିଲିଫ ପାଇଁ ଆସିଛି, ଗୁଡ଼ ଆସିଛି ଏବଂ ଚୁଡ଼ା ଆସିଛି, ଗୁଡ଼ର ଟିଣ ଦେଖୁଛନ୍ତି, କଣ ସେ ଟିଣ ସବୁ ଅଛି ସବୁ ଦେଖିବେ?
ନାଇଁ, ଯଦି ଆମେ ଏଠି ଯୋଉ ବ୍ୟବସ୍ଥା କରୁଛୁ, ଲୋକଙ୍କୁ ବଞ୍ଚେଇବା ପାଇଁ କରୁଛୁ, କିନ୍ତୁ ଏଇ ଯୋଉ ଗୁଡ଼କୁ ଦେଖିଲା ପରେ ଆମେ ଭାବୁଛୁ ଏ ଲୋକ ବୋଧେ କାଲି ସକାଳକୁ ନଥିବେ। ଏ ଗୁଡ଼ ନୁହଁ ତ ଗୁଡ଼ାଖୁ। ତା ଭିତରୁ ପୁଣି ଆପଣଙ୍କର ସଫଲ, ସେ ମିନାଜି, ଆହୁରି କେତେ ପ୍ରକାର ଘୁଟୁକାର ମାନେ ସବୁ ବାହାରୁଛି। ଗୋଟେ ଦିଟା ବି ନୁହଁ, 10-20ଟା ଲେଖା ଗୁଟକା ଜରି ସେ ଗୁଡ଼ ଭିତରୁ ବାହାରୁଛି। ତାକୁ ଯଦି ଖେଳାଯାଏ ବି ଲାଙ୍ଗୁଡ଼ିଆ ପୋକ ହେଇଥିବ, କଣ କରୁଥିବ, ମୁଁ ବି ସନ୍ଦେହ।
ଗୁଡ଼ ଡବା ସବୁ ପିଚୁ ଡବାରେ ଆସିଛି, ପିଚୁ ଲାଗିଛି, ଏ କେତେ ସ୍ୱାସ୍ଥ୍ୟକର ଯୋଉ ସାଧାରଣ ଲୋକଙ୍କ ପାଇଁ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ବିଡ଼ିଓ ସାର୍ଙ୍କୁ ଅବଗତ କରେଇବୁ, ଯେଉଁମାନେ କଲେକ୍ଟର ସାର୍ଙ୍କୁ ବି ଆମେ ଅବଗତ କରେଇବୁ। ଇଏ ବିଲକୁଲ ଗ୍ରହଣଯୋଗ୍ୟ ନୁହଁ, ତେଣୁ ଆକୁ ବି ଆମେ ଦେଇପାରିବୁନୁ। ଆମେ କାଲିଠାରୁ ଅପେକ୍ଷା କରିଛୁ, ଆମ ପାଖକୁ ସ୍ୱଳ୍ପ ମାନେ ଆସୁଛି, ଆମେ ସମସ୍ତଙ୍କ ପାଖକୁ ଠିକ ଭାବରେ ପହଞ୍ଚେଇ ବି ପାରୁନୁ। ପାଣିର ଘୋର ଅଭାବ ଅଛି। ଯଦି ବି ଆମେ କହୁଛୁ, ତାହେଲେ କେତେବେଳେ 30ଟା 20ଟା ପଠାଉଛନ୍ତି, ଯେଉଁଠିକି ଆପଣଙ୍କର 2-2.5 ହଜାର ଲୋକ ବର୍ତ୍ତମାନ ଆମେ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛୁ। 20ଟା ପ୍ୟାକେଟ ନେଇକି ଆମେ କ'ଣ ବା କରିବୁ? କେମିତି ଏ ଯୋଉ ଅଭାବକୁ ପୂରଣ କରିପାରିବୁ?
ଆଉ ତ ଲୋକଙ୍କର ବହୁତ ବିଶୃଙ୍ଖଳା ପାଣି ପାଇଁ।
ଡବଲ ଇଞ୍ଜିନ।
ତେଣୁ ତା ସତ୍ତ୍ୱେ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଲାଗିକି ଘର ଦ୍ୱାର ସବୁ ଭୁଷୁଡ଼ି ଗଲାଣି। ମାଟି ଘର ଯେତେ ରହିଛନ୍ତି, ଗାଈ ଗୋରୁ ଅସୁବିଧା ରହୁଛନ୍ତି। ପାଲ ଖଣ୍ଡେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯେଉଁ ପାଲ ବି 2-4 ଖଣ୍ଡ ଦେଇଛନ୍ତି, ସେ ପାଲ ଆପଣଙ୍କର 10-20 ଫୁଟରେ ଖଣ୍ଡେ ଖଣ୍ଡେ ପାଲ ହବ, ଯୋଉଟାକି ମାନେ ଅତି ଦୁଃଖଦ ବିଷୟ ଯେ ସାରା ଓଡ଼ିଶାରେ ବର୍ତ୍ତମାନ ମଲ୍ଲିକାପୁର ଗ୍ରାମ ପଞ୍ଚାୟତରେ କାଣୀ ନଦୀରେ ବନ୍ୟା ସୃଷ୍ଟି ହୋଇ ଲୋକମାନେ ଘୋର ବିପନ୍ନ ଅବସ୍ଥାରେ ଥିବାବେଳେ ପ୍ରଶାସନର ଯଦି ଏହି ପ୍ରକାର ଅବସ୍ଥା ଦେଖାଯାଏ, ତାହେଲେ ଆମେ ଆଉ କହିବୁ କାହାକୁ? ତେଣୁ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଆପଣ ଯେ ନୂଆ ଆସିଛନ୍ତି ସେ କଥା ନୁହଁ, ଆପଣଙ୍କୁ 2 ବର୍ଷ ବି ପୁରିଗଲାଣି। ତେଣୁ ଓଡ଼ିଶା ଯେତେବେଳେ ସାରା ପୃଥିବୀରେ ମ୍ୟାନେଜମେଣ୍ଟରେ, ଡିସାଷ୍ଟର ମ୍ୟାନେଜମେଣ୍ଟରେ ଏଠିକି ଲୋକ ଶିକ୍ଷା କରିବାକୁ ଆସୁଛନ୍ତି। ଯଦି ଆମକୁ ଏଇ ପ୍ରକାର ଡିସାଷ୍ଟର ମ୍ୟାନେଜମେଣ୍ଟର ବ୍ୟବସ୍ଥା କରାଯାଏ, ତାହେଲେ ଏହାଠୁ ଆଉ ଦୁଃଖଦ ବିଷୟ ଆଉ କିଛି ନାହିଁ।
ଆମେ ଏ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ବାସ୍ତବରେ ଲୋକଙ୍କ ପାଇଁ ଆସୁଥିବା ଜିନିଷକୁ ଅତି କମରେ ସ୍ୱାସ୍ଥ୍ୟକର ଭାବେ ଆପଣ ଦିଅନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ ଦିଅନ୍ତୁ ଯେ ଲୋକଙ୍କର ଏଇ ଯୋଉ ବନ୍ୟା ଟାଇମରେ ଯୋଉ ଜୀବନ, ଗୁରୁତ୍ୱପୂର୍ଣ୍ଣ ଜୀବନ, ତାଙ୍କ ଜୀବନକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ର, କୋଣାର୍କ ନ୍ୟୁଜ୍ 24।